ମଶାରୀ ଭିତରେ ଗୋଟେ ନାଗ ସାପ, 4 ଫୁଟର ନାଗ ସାପଟି ପଶିଛି। ତାପରେ ସେମାନେ ସକାଳୁ ଉଠି ମଶାରୀଟାକୁ ଟାଙ୍ଗି ଦେଇଥିଲେ, ପଳେଇଥିଲେ କାମରେ। ତାପରେ ଆସି ଦେଖିଲା ବେଳକୁ ସେ ଭିତରେ ସାପଟି ପଶିଛି। ତାଙ୍କ ନାଁ ହେଉଛି ଅଜୟ କୁମାର ପାଢ଼ୀ। ସେ ଘର ରେଣ୍ଟରେ ଅଛନ୍ତି। ତାପରେ ସେ ସ୍ନେକ୍ ହେଲ୍ପ ପାଇଁ ଫୋନ୍ କଲେ। ସ୍ନେକ୍ ହେଲ୍ପ ମୋ ନମ୍ବରଟି ମିଳିଲା, ମୁଁ ଯାଇ ସାପଟିକୁ ଉଦ୍ଧାର କଲି, ତାକୁ ବଣ ଜଙ୍ଗଲରେ ଛାଡ଼ି ଦିଆଯାଇଛି।